ଖୁସି ଆଉ ତମ ସାଙ୍ଗମାନେ କୁଆଡ଼େ ଗଲେ?
ଆସୁଛନ୍ତି ସାର୍।
ଠିକ ଅଛି, ସେମାନେ ଆସନ୍ତୁ। ଆଜି ଆମେ ପ୍ରଥମେ ଗୋଟେ ବଢ଼ିଆ ଗପ ଶୁଣିଦେବା। ଗପର ନାଁ ହେଉଛି ଏଡେ ଏଡେ ବଡ଼। ଚିତ୍ରରେ କ'ଣ ଦେଖୁଛ କିରେ? ଚିତ୍ରରେ କ'ଣ ଦେଖୁଛ?
ହାତୀ, ମଣିଷ, ମାଙ୍କଡ଼।
ହାତୀ କ'ଣ ଧରିଛି?
ତରଭୁଜ।
ଆଚ୍ଛା, ଏଇ ବିଷୟରେ ଗୋଟେ ଗପ କହିବି ଆଉ ତମେ ଶୁଣିବ, ହେଲା? ଏଇଟା ବୈଶାଖ ମାସ। ବୈଶାଖ ମାସରେ ଭୀଷଣ ଖରା ହୁଏ, ଆମେ କହୁ ଉଦୁ ଉଦିଆ ଖରା। ତମେ କେବେ ଖରାରେ ଯାଇଛ ବାହାରକୁ?
ନା ସାର୍।
ଯାଇନ? ବହୁତ ଖରା, ବହୁତ କଷ୍ଟ ହୁଏ। ଆଉ ଏଇ ଖରା ସମୟରେ ହାତୀଟିଏ ବୁଲିବାକୁ ଆସିଥାଏ। ଏ ହାତୀ କୋଉ ହାତୀ ଜାଣିଛ?
ନା ସାର୍।
ଏ ହାତୀ ହଉଛି ଐରାବତ ହାତୀ। କହନ୍ତି ଏ ସ୍ୱର୍ଗରେ ରୁହେ। ସିଏ ବୁଲି ବୁଲି ଆସିଲା। ଏ ଖରାରେ ବୁଲି ବୁଲି ଆସିବା ସମୟରେ ତାକୁ ଭୀଷଣ ଭୋକ ହେଉଥାଏ। ଖାଲି କ'ଣ ଖାଇବ ବୋଲି ଖୋଜି ହେଉଥିଲା। ଏଇ ସମୟରେ ହନୁ ଆଉ ବଂଶୀଧର ହାତୀକୁ ଦେଖିଲେ। ହାତୀକୁ ଦେଖି ସେମାନେ ଖୁସି ହେଲେ। ବଂଶୀଧର କ'ଣ ଧରିଛି କହିଲ?
ତରଭୁଜ।
ତରଭୁଜ ଧରିଛି ନାଇଁ? ଏମାନେ ଦି ଜଣ ତାକୁ ତରଭୁଜ ଖାଇବାକୁ ଦେଲେ। ହାତୀ ତରଭୁଜ ନେଇ କ'ଣ କରିଥିବ କିରେ?
ଖାଇ ଦେଇଥିବ।
ନାଇଁ ନାଇଁ ନାଇଁ, ତରଭୁଜ ନେଲା ପରେ ହାତୀ କହିଲା, ଏଇଟା କ'ଣ ମତେ ଦଉଛ? ଆମ ଦେଶରେ ଅଁଳା କୋଳି ବି ଆଠାରୁ ବଡ। ଅଁଳା କୋଳି କ'ଣ ଜାଣିଛ?
ହଁ, ଜଙ୍ଗଲ କୋଳି ଯୋଉଟା କଷା ଲାଗେ।
ହଁ, ଜାଣିଛ। ଆଉ ହାତୀ କହିଲା, ଏତେ ଛୋଟ କୋଳି କ'ଣ ମତେ ଦଉଛ? ହେ, ତମ ଦେଶରେ ଏତେ ଛୋଟ ଛୋଟ ତରଭୁଜ ନା? ଏକଥା ଦେଖି ଏମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଏମାନେ କହିଲେ, ହଉ ଭାଇ, ତମ ଦେଶରେ ଯଦି ଏତେ ବଡ଼ ବଡ଼ କୋଳି ହୁଏ, ଆମକୁ ଟିକେ ତମ ଦେଶକୁ ନେଇଯାଆନ୍ତନି? ହାତୀ କ'ଣ କରିଥିବ?
ନେଇ ଯାଇଥିବ।
ଏମାନେ ହାତୀ ପିଠିରେ ବସିଲେ। ଐରାବତ ହାତୀ। ହାତୀ ଉଡ଼ିଗଲା। ତାପରେ କ'ଣ ହେଇଥିବ?
ପଡି ଯାଇଥିବେ।
ଆ ସତ ଜାଣିଛ। ହାତୀ ଉଡ଼ିଗଲା, ଏମାନେ ଧୁଡ଼ଧାଡ଼ ହେଇକି ତଳେ ପଡ଼ିଗଲେ। ଏବେ ମୁଁ ପଢୁଛି, ତାପରେ ତମେ ପଢିବ। ବୈଶାଖ ମାସ, ଉଦୁ ଉଦିଆ ଖରା। ପଢିଲ?
ବୈଶାଖ ମାସ, ଉଦୁଉଦିଆ ଖରା।
Very good. Airavat ହାତୀ ଆସିଲା, ତାକୁ ଭୋକ ହେଉଥାଏ।
ଐରାବତ ହାତୀ ଆସିଲା, ତାକୁ ଭୋକ ହେଉଥାଏ।
ଭେରି ଗୁଡ୍, ବହୁତ ବଢିଆ ପଢୁଛ। ହନୁ ଓ ବଂଶୀଧର ତାକୁ ଦେଖିଲେ।
ହନୁ ଓ ବଂଶୀଧର ତାକୁ ଦେଖିଲେ।
ହନୁ ଓ ବଂଶୀଧର ତାକୁ ଦେଖିଲେ। ବଂଶୀଧର ଐରାବତ ହାତୀକୁ ତରଭୁଜ ଖାଇବାକୁ ଦେଲା।
ବଂଶୀଧର ଐରାବତ ହାତୀକୁ ତରଭୁଜ ଖାଇବାକୁ ଦେଲା।
Okay, very nice. ହାତୀ କହିଲା, ଆମର ଅଁଳା କୋଳି ତ ଏହାଠାରୁ ବଡ଼।
ହାତୀ କହିଲା, ଆମର ଅଁଳା କୋଳି ତ ଏହାଠାରୁ ବଡ଼।
ଏଇଟା ତମେ ପଢିଲ।
ହନୁ ଓ ବଂଶୀଧର ଐରାବତ ସହିତ
ଐରାବତ ସହିତ ଯିବେ କହିଲେ।
ଐରାବତ ସହିତ ଯିବେ କହିଲେ।
ହନୁ ଓ ବଂଶୀଧର ଐରାବତ ସହିତ ଯିବେ କହିଲେ। ଐରାବତ ଉଡ଼ିଗଲା, ଏମାନେ ତଳେ ପଡ଼ିଗଲେ।
ଐରାବତ ଉଡ଼ିଗଲା, ଏମାନେ ତଳେ ପଡ଼ିଗଲେ।
ଆଜି ମଧ୍ୟ ବହୁତ ବଢ଼ିଆ ଗପ ଶୁଣିଲ ଆଉ ପଢ଼ିଲ ବି। କାମ ହେଲା ଘରକୁ ଯାଇ ତମ ବାପା, ବୋଉ, ସାନ ଭାଇ, ସାନ ଭଉଣୀ ଯାହାକୁ ପାରିବ ଗପଟି ଶୁଣେଇବ। ଆଉ ମୁଁ କାଲି ପୁଣି ତମକୁ ପଚାରିବି। ଠିକ ଅଛି?
ଠିକ ଅଛି ସାର୍।
ରହିଲି।
ନମସ୍କାର।
ନମସ୍କାର ସାର୍।